ନମସ୍କାର ବନ୍ଧୁ, ସ୍ୱାଗତ ଆପଣଙ୍କୁ ମୋର ଏଇ ନୂଆ ଅଧ୍ୟାୟକୁ। ତ ଆଜି ଆମେ ଏଇ ଅଧ୍ୟାୟରେ ଜାଣିବା ଉତ୍ତମ ପତି ପାଇଁ ମନ୍ତ୍ର। ତ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା। ହେ ଗୌରୀ ଶଙ୍କରାର୍ଦ୍ଧାଙ୍ଗୀ ଯଥା ତୁ ଶଙ୍କର ପ୍ରିୟା ତଥା ମା କୁରୁ କଲ୍ୟାଣୀ କାନ୍ତ କାନ୍ତେ ମୁଦୁଲିଭମ୍। ପ୍ରୟୋଗ, ଏହାକୁ ପ୍ରୟୋଗ କେମିତି କରିବା, ଏହା ତ ଆମେ ଜାଣିଲେ ମନ୍ତ୍ର। ପ୍ରୟୋଗ: ଅବିବାହିତ ଯୁବତୀ ପ୍ରତ୍ୟହ ଏହି ମନ୍ତ୍ରକୁ ସକାଳେ ଉଠିବା ପୂର୍ବରୁ ବିଛଣାରେ ବସି 108 ଥର ଜପ କରିବ ଓ ରାତିରେ ଶୋଇବା ବିଛଣାରେ ବସି ଶୋଇବା ପୂର୍ବରୁ 108 ଥର ଜପ କରିବ ଏବଂ ସନ୍ଧ୍ୟାରେ ଶିବ ପାର୍ବତୀଙ୍କ ଫଟୋ ଆଗରେ ବସି ମନେ ମନେ 108 ଥର ଜପ କରିବ। ଖୁବ୍ ଶୀଘ୍ର ମନଲାଖି ଉତ୍ତମ ପତି ମିଳିବ। ତ ବନ୍ଧୁ, ଆଜି ଆମେ ଜାଣିଲେ ଉତ୍ତମ ପତି ପାଇଁ ମନ୍ତ୍ର। ଆଜି ପାଇଁ ଏତିକି। ଆମେ ଆଗାମୀ ଅଧ୍ୟାୟରେ ଜାଣିବା କିଛି ନୂଆ। ତ ସେଇ ପର୍ଯ୍ୟନ୍ତ ନମସ୍କାର।